ଏବେ ନଜର ପକାନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କ'ଣ ରହୁଛି ପେଟ୍ରୋଲ ଦର। ତେବେ ଯଦି ନଜର ପକାଇବା କ'ଣ ରହୁଛି ପେଟ୍ରୋଲ ଦର, ଭୁବନେଶ୍ୱରରେ ପେଟ୍ରୋଲ ଦର 117 ଟଙ୍କା 98 ପଇସା, ଡିଜେଲ ଦର 114 ଟଙ୍କା 04 ପଇସା ରହୁଛି। ଜୟପୁରରେ ପେଟ୍ରୋଲ ଦର 115 ଟଙ୍କା 95 ପଇସା, ଡିଜେଲ ଦର 112 ଟଙ୍କା 13 ପଇସା। କଟକରେ ପେଟ୍ରୋଲ ଦର 111 ଟଙ୍କା 43 ପଇସା ଏବଂ ଡିଜେଲ ଦର 107 ଟଙ୍କା 75 ପଇସା। ରାୟଗଡ଼ାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା, ଡିଜେଲ ଦର 111 ଟଙ୍କା 31 ପଇସା। ପାଟକୁରାରେ ପେଟ୍ରୋଲ ଦର 110 ଟଙ୍କା 72 ପଇସା, ଡିଜେଲ ଦର 107 ଟଙ୍କା 6 ପଇସା। ଫୁଲବାଣୀରେ ପେଟ୍ରୋଲ ଦର 113 ଟଙ୍କା 62 ପଇସା, ଡିଜେଲ ଦର 109 ଟଙ୍କା 86 ପଇସା। ରାଉରକେଲାରେ ପେଟ୍ରୋଲ ଦର 112 ଟଙ୍କା 22 ପଇସା, ଡିଜେଲ ଦର 108 ଟଙ୍କା 54 ପଇସା। କାଲିମେଳାରେ ପେଟ୍ରୋଲ ଦର 117 ଟଙ୍କା 98 ପଇସା, ଡିଜେଲ ଦର 114 ଟଙ୍କା 4 ପଇସା ରହୁଛି। ଏବେ ନଜର ପକାନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କ'ଣ ରହୁଛି ପେଟ୍ରୋଲ ଦର। ତେବେ ଯଦି ନଜର ପକାଇବା କ'ଣ ରହୁଛି ପେଟ୍ରୋଲ ଦର, ଭୁବନେଶ୍ୱରରେ ପେଟ୍ରୋଲ ଦର 117 ଟଙ୍କା 98 ପଇସା, ଡିଜେଲ ଦର 114 ଟଙ୍କା 04 ପଇସା ରହୁଛି। ଜୟପୁରରେ ପେଟ୍ରୋଲ ଦର 115 ଟଙ୍କା 95 ପଇସା, ଡିଜେଲ ଦର 112 ଟଙ୍କା 13 ପଇସା। କଟକରେ ପେଟ୍ରୋଲ ଦର 111 ଟଙ୍କା 43 ପଇସା ଏବଂ ଡିଜେଲ ଦର 107 ଟଙ୍କା 75 ପଇସା। ରାୟଗଡ଼ାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା, ଡିଜେଲ ଦର 111 ଟଙ୍କା 31 ପଇସା। ପାଟକୁରାରେ ପେଟ୍ରୋଲ ଦର 110 ଟଙ୍କା 72 ପଇସା, ଡିଜେଲ ଦର 107 ଟଙ୍କା 6 ପଇସା। ଫୁଲବାଣୀରେ ପେଟ୍ରୋଲ ଦର 113 ଟଙ୍କା 62 ପଇସା, ଡିଜେଲ ଦର 109 ଟଙ୍କା 86 ପଇସା। ରାଉରକେଲାରେ ପେଟ୍ରୋଲ ଦର 112 ଟଙ୍କା 22 ପଇସା, ଡିଜେଲ ଦର 108 ଟଙ୍କା 54 ପଇସା। କାଲିମେଳାରେ ପେଟ୍ରୋଲ ଦର 117 ଟଙ୍କା 98 ପଇସା, ଡିଜେଲ ଦର 114 ଟଙ୍କା 4 ପଇସା ରହୁଛି।